ଦୋସ୍ତ, ଖରାଦିନେ ଏଭଳିଆ ସଜ ପଖାଳ ଖାଇବ, ନିଦ ଖାଇଦେଲ ଆରାମସେ ଶୋଇବ, ପୁରା ନିଦର ବଢ଼ିଆ ନିଦ ହେବ। ଯେତେ ଯିଏ ଯୁଆଡ଼େ କାମ କରିକି ଆସିଥାଉ, ଦୁଇଟା ସଜ ପଖାଳ ଭାତ ଖାଇଦେଲ। ଦୋସ୍ତ, ମୋର ଏଇ ଖରା ଦିନରେ 3 ଟାଇମ୍ ପଖାଳ, ସଜ ପଖାଳ ଭାତ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଦୋସ୍ତ, ଆଜି ନାଇଟ୍ରେ ପଖାଳ ଭାତ ଖାଇବା। ଦୋସ୍ତ, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଘଣ୍ଟି ଦ୍ୱାରା ବଜାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଦେଖିବା ଆଜି ରାତିର ଖାଇବାଟା କ'ଣ ଅଛି, ଦେଖିନିଅନ୍ତୁ ଦୋସ୍ତ। ଦେଖନ୍ତୁ, ଦେଖିପାରୁଥିବେ ଦୋସ୍ତ, ପଖାଳ ଭାତ ଅଛି। ଦେଖିପାରୁଥିବେ ପଖାଳ ଭାତ। ଏପଟରେ ଅଛି ସୋୟାବିନ୍ କଦଳୀ ଭଜା, ଏଇଟା ପାଳଙ୍ଗ ଶାଗ ଭଜା, ଏଇଟା କଲରା ପୋଡ଼ା ଦଳା ହେଇଛି। ଆପଣମାନେ ତ ଜାଣିଥିବେ ଏଇଟା ଖରା ଦିନ ଆସିଲାଣି। ସୋ ମୁଁ ବି ସବୁ ଭିଡ଼ିଓରେ କହୁଛି, ମୋର ପଖାଳ ଭାତ ପ୍ରିୟ। ଚାଲନ୍ତୁ ପଖାଳ ଭାତ ଖାଇବା। ଲୁଣ ଟିକେ ପକେଇ ନେଇଯିବା। ଆহ, ଖରାଦିନ ପାଇଁ ଭାତଟା ବଢ଼ିଆ ଲାଗୁଛି। ଦୋସ୍ତ, ପଖାଳ ଭାତ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଖରା ଦିନରେ ପଖାଳ ଭାତ ଖାଇବେ ନା, ଦେହ ସବୁବେଳେ ଫିଟ୍ ରହିବ। ଆପଣ ବି ଖାଆନ୍ତୁ ପଖାଳ ଭାତ, ସଜ ପଖାଳ ଭାତ। ଦୋସ୍ତ, ଆଜି ତାପସ ଆଜି ମୋ ସାଙ୍ଗରେ ବସି ପାଇଲାନି, ସେ ଶୋଇ ପଡ଼ିଛି ଆଜି ନାଇଟ୍ରେ। ମୁଁ ଏକଲା ମୋତେ ଖାଇବାକୁ ପଡ଼ୁଛି। ଦେଖିବା ତ ବଢ଼ିଆ ଲାଗୁଛି କିନ୍ତୁ ସଜ ପଖାଳ ଭାତ। ଆପଣମାନେ ଖାଆନ୍ତୁ। ମୁଁ ସବୁ ଭିଡ଼ିଓର କହୁଛି, ଆପଣ ବି ଦେଖିପାରୁଥିବେ ମୋ ଭିଡ଼ିଓ, ଆଗ ଭିଡ଼ିଓ ସବୁ ଦେଖନ୍ତୁ। ସବୁଠାରୁ କଲରା ପୋଡ଼ାଟା ବଢ଼ିଆ ଲାଗୁଛି। ଦେଖୁଥିବେ କଲରା ପୋଡ଼ା ଭଜା, କଲରା ପୋଡ଼ା ଦଳାଟା ବଢ଼ିଆ ଲାଗୁଛି କିନ୍ତୁ ସବୁଠାରୁ।
ଦୋସ୍ତ, ଖରାଦିନେ ଏଭଳିଆ ସଜ ପଖାଳ ଖାଇବ, ନିଦ ଖାଇଦେଲ ଆରାମସେ ଶୋଇବ, ପୁରା ନିଦର ବଢ଼ିଆ ନିଦ ହେବ। ଯେତେ ଯିଏ ଯୁଆଡ଼େ କାମ କରିକି ଆସିଥାଉ, ଦୁଇଟା ସଜ ପଖାଳ ଭାତ ଖାଇଦେଲ। ଦୋସ୍ତ, ମୋର ଏଇ ଖରା ଦିନରେ 3 ଟାଇମ୍ ପଖାଳ, ସଜ ପଖାଳ ଭାତ। ଦୋସ୍ତ, ଆମ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଦୋସ୍ତ। ମୋ ଭିଡ଼ିଓ ଆପଣଙ୍କ ସପୋର୍ଟ ବହୁତ ମାତ୍ରାରେ ଆପଣଙ୍କ ସାଙ୍ଗର ଆପଣ ସେୟାର କରନ୍ତୁ। କମେଣ୍ଟ କରିକି ଜଣାନ୍ତୁ କେମିତି ଭିଡ଼ିଓଟି ଲାଗିଛି। ଦୋସ୍ତ, ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଦୋସ୍ତ। ଫେର ଦେଖା ହେବ ଆଗ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।